ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକାମାନଙ୍କର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିଦ୍ୟାଳୟରେ କାର୍ଯ୍ୟରତ ପାଚକ ପାଚିକାମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଆହ୍ୱାନ କ୍ରମେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୁଁ ସର୍ବପ୍ରଥମେ ଶିବ ସର୍ବାଧ୍ୟକ୍ଷ।
ଜିଲ୍ଲା ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଆସିଥିବା ଶତାଧିକ ପାଚକ ପାଚିକାମାନେ ରାମ ମନ୍ଦିର ନିକଟରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସରକାର ବିରୋଧୀ ନାରାବାଜି କରିଥିଲେ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ପାଚିକା ମହାସଂଘର ରାଜ୍ୟ ସଭାପତି ଅଛି। ଯାଜପୁର ଜିଲ୍ଲାର ସମସ୍ତ ମାଆମାନେ, ଯେଉଁମାନେ ସମଗ୍ର ଓଡ଼ିଶାରେ, ଆପଣଙ୍କର ଯାଜପୁର ଜିଲ୍ଲାରେ ମଧ୍ୟ ସମାନ ଭାବେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରିକି ତାଙ୍କର କାର୍ଯ୍ୟ ନିର୍ବାହ କରି ଆସୁଛନ୍ତି, 8 ଘଣ୍ଟା ପରିଶ୍ରମ କରୁଛନ୍ତି। 8 ଘଣ୍ଟା ପରିଶ୍ରମ ବିନିମୟରେ ଆଜିକା ଦିନରେ ମାତ୍ର ସେମାନେ 46 ଟଙ୍କା 66 ପଇସା ପାଉଛନ୍ତି, ଯାହାକି ଆପଣମାନେ ଜାଣିପାରୁଥିବେ, ଗୋଟେ ଭଲ ଚା କପ୍ର ଦରମା ସହିତ, ତାଙ୍କ ଚା କପ୍ର ଦାମ ସହିତ ତାଙ୍କର ପାରିଶ୍ରମିକ, 8 ଘଣ୍ଟାର ପାରିଶ୍ରମିକ ମଧ୍ୟ ସମାନ ହେଉନି। ଆଜି ଆମେ ଯଦିଓ ଇଏ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସେୟାରରେ ସାରା ରାଜ୍ୟରେ ପିଏମ୍ ପୋଷଣ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଚାଲି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଶ୍ରମିକକୁ ଏକାଠି କରିବା ପାଇଁ 2018 ମସିହାରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ଯୋଜନା ଭିତରେ ଆମକୁ ଯେତେବେଳେ ସହଯୋଗ କଲେ, ଆମେ ତାଙ୍କୁ ଦାବି ଉପସ୍ଥାପନ କରିଥିଲୁ ଏବଂ ସିଏ ଯେତେବେଳେ ସହଯୋଗର ହାତ ବଢ଼ାଉଛନ୍ତି, କେନ୍ଦ୍ର ସରକାର ବିଲକୁଲ ଆମର ଇଏ ଦାବି ପ୍ରତି ଧ୍ୟାନ ଦେଉନାହାନ୍ତି। ଏ ମାଆମାନଙ୍କର ସରକାରଙ୍କର ଏବଂ ରାଜ୍ୟ ସରକାର 60-40 ଭାଗରେ ଇଏ ଯୋଜନା ଚାଲିଛି, ଯାହାକୁ ପିଏମ୍ ସୁପୋଷଣ ଯୋଜନା କହନ୍ତି। କେନ୍ଦ୍ର ସରକାର 60 ଭାଗ ଦେଉଥିବା ବେଳେ ରାଜ୍ୟ ସରକାର 40 ଭାଗ ଦେଉଥିବା ବେଳେ, ରାଜ୍ୟ ସରକାର ତାଙ୍କର ସେୟାର ଯେତେବେଳେ ଦେବା କଥା ଦେଇ ଦେଉଛନ୍ତି, କେନ୍ଦ୍ର ସରକାର ଦେଉନାହାନ୍ତି। ଆମେ ଯେତେବେଳେ କି ଯାହା କହୁଛୁ, କେନ୍ଦ୍ର ସରକାର ଧ୍ୟାନ ଦେଉନାହାନ୍ତି। ରାଜ୍ୟ ସରକାର ସକାରାତ୍ମକ ଢଙ୍ଗରେ ଦେଖୁଥିଲେ ମଧ୍ୟ ଯାହା ଇଏ ଗୋଟେ ସ୍କିମ୍ ପ୍ୟାଟର୍ନ ହେଇଥିବା ଯୋଗୁଁ ସିଏ ଆଉ ଯାହାକି ଆଇନର ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଉଛି। 10 ଦଫା ଦାବି ଆମେ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ନିକଟକୁ ଉପସ୍ଥାପନ କରୁଛୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଉପସ୍ଥାପନ କରୁଛୁ। ଆଉ ଗୋଟେ ଭଲ କଥା ମଧ୍ୟ କାଲି ହେଇଛି, ନିଜେ ରାଜ୍ୟ ସରକାର ଆମକୁ ତାଙ୍କ ଆଡ଼ୁ ଡାକି ଉପସ୍ଥାପନ କରିଛନ୍ତି। ଆଶା, ଅଙ୍ଗନବାଡ଼ି, ଅନ୍ୟାନ୍ୟ କମ୍ୟୁନିଟି ସପୋର୍ଟ ସମସ୍ତଙ୍କ କହିଥିଲା ସପକ୍ଷରେ କହିଥିଲା ବେଳେ, ଆୟୁଷ୍ମାନ ଭାରତରେ ଯୋଡ଼ି ହେଇଥିଲା ବେଳେ, ପାଚିକା ମାଆମାନେ ଯେଉଁମାନେ କି ମାତ୍ର 46 ଟଙ୍କା 66 ପଇସାରେ କାମ କରୁଛନ୍ତି, ତାଙ୍କ ବିଷୟରେ ପଦୁଟିଏ କହିନାହାନ୍ତି। ଏଣୁ କେନ୍ଦ୍ର ସରକାରଙ୍କୁ ସାବଧାନ କରିବା ପାଇଁ ଏବଂ କେନ୍ଦ୍ର ସରକାରଙ୍କ ଦାବି ରଖିବା ପାଇଁ ଆଜି ଆମେ ସମସ୍ତେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ରହିଛୁ।
ପାଚକ ପାଚିକାମାନଙ୍କର ଦରମା ବୃଦ୍ଧି କରିବା, ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଚିକିତ୍ସା ଭତ୍ତା ପ୍ରଦାନ କରିବା, 60 ବର୍ଷ ପରେ ପେନ୍ସନ୍ ଆଦି 10 ଦଫା ଦାବି ନେଇ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ସମସ୍ତ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସନ୍ଧ୍ୟାରାଣୀ ସ୍ୱାଇଁ। ମୋର ଦୀର୍ଘ ଏଇଟା 20ରୁ 25 ବର୍ଷ ହେଇ ଆସିଲାଣି। ଆମେ 100 ଟଙ୍କାରୁ କାର୍ଯ୍ୟରତ। ଏବେ 2000 ଟଙ୍କା 2018 ମସିହାରେ ସରକାର ଘୋଷଣା କରିଥିଲେ। ଏଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଚାଲୁଛି। ତେଣୁ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସିଏ ଯେଉଁ 2000 ଘୋଷଣା ହେଇଥିଲା, ସେଥିରେ 1000ରେ 400 ମିଶାଇ 1400 ଟଙ୍କା ଦେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ଆଜକୁ 2-5 ବର୍ଷ ହେଇଗଲା, 600 ଟଙ୍କା ଆଉ ବକେୟାଟା ଦେଲେନି। ସେ ଟଙ୍କାଟା ଆମେ କେମିତି ପାଇବୁ ଆଉ କେବେ ପାଇବୁ, ତାର ଉପଯୁକ୍ତ ଜବାବ ଦେବା ପାଇଁ ଆଜି ଆମେ ଯାଜପୁର ଜିଲ୍ଲାର ସମସ୍ତ ପାଚକ ପାଚିକା ମାଆମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ସେ କଥା ଆଜି ଜିଲ୍ଲାପାଳ ମହୋଦୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ଆଉ ଆମେ କେମିତି ପାଇବୁ ସେ ବିଚାର ନିଅନ୍ତୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।